ସେ ସାମାନ ଭିତରେ ଗଲା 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 ଗଲା। ତୁ ପାରକୁ ତୁ ପଳଉ ଆ ଭିତରେ ବସିକିରି ହେଲା, ଆ ଭିତରେ ବସି ପାରକୁ ତୁ ଯିବୁ କାହିଁକି? ହଁ, ଆଉ ରହିଲା ସବୁ କାଢ଼େ। ଏ ଡ୍ରେସଟା, ଏ ଡ୍ରେସ୍ ଭଲ ଲାଗୁଛି ବଡ଼।
ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆମେ ସମସ୍ତେ ଭଲ ଅଛୁ। ଚାଲନ୍ତୁ, ମୋର ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ମୁଁ ତ ଆମ ଗାଁକୁ ପଳେଇ ଆସିଥିଲି, ଆପଣମାନେ ଜାଣିଛନ୍ତି। ତ ଆମେ ଗାଁରୁ ଟିକେ ମାର୍କେଟ ଯାଇଥିଲୁ, ଆଉ ଦୋକାନ ତ ସାଗରର ବି ଦୋକାନ ଅଛି ଆଉ ମୋର ବି ଦୋକାନ ଅଛି। ତ ସେଇଠୁ କିଛି ସାମାନ ଆମେ କିଣିଥିଲୁ। ଦୁଇ ଜଣ ମିଶିକି କିଣିଲେ କ'ଣ ସୁବିଧା ହେଉଛି ନା, ଆମର ସାଇଜ୍ ଗୁଡ଼ା ଭାଗ ବାଣ୍ଟିବା ପାଇଁ ସୁବିଧା ହେଉଛି। ସେଥିପାଇଁ ତ କିଣା ହେଇଯାଇଥିଲା, କିନ୍ତୁ ଆମେ ତ ଆଣିପାରିନଥିଲୁ, ଦୋକାନରେ ହିଁ ଥିଲା। ଆଉ ଦୋକାନୀ ଆମ ଗାଁ ଗାଡ଼ିରେ ବସ୍ରେ ଆମେ ଦେଇଦେଇଥିଲୁ, ତ ସେଇଥିରେ ପଠାଇ ଦେଇଥିଲେ। ବିଭୁ ଯାଇକି ତାକୁ ଆଜି ସନ୍ଧ୍ୟାରେ ଆଣିଦେଇଛି। ଆଉ ଆମର ଏଇଟା ଆଜିର ଲାଷ୍ଟ ଦିନ ରାତି ଗାଁରେ ରହିବାର। ଆମେ କାଲି ସକାଳୁ ପୁଣି ବାହାରି ଯିବୁ। କ'ଣ ଅଛି ଏଥିରେ? କ'ଣ ଅଛି? ଆଁ, କ'ଣଟା ଅଛି ରେ? କ'ଣ ଅଛି କହୁନୁ? କ'ଣ ଅଛି? ପୋଡ଼ ପିଠା ଅଛି। I ଆସୁ, କାଢ଼ିକି ତ I ଆସୁ। ନାଇଁ, କାନି ଖାଲି କହୁଛି ଦଉନୁ ପିଠା, ଦଉନୁ ପିଠା। ଆ ହେଇଠି ହେଇଯାଇଛି ତାଉ, ପୋଡ଼ ପିଠା ହେଇଯାଇଛି, ଖା ଖା। ଆ ବଢ଼ିଆ ହେଇଛି। ଆଣ୍ଟ ହେଇଯାଇଛି କି? କିଷ୍ଟା ଉଠେଇଲୁନୁ? ଦାନ୍ତ ହସି ଆଇଲୁ କି? ହଁ, ଆଉ କିଷ୍ଟା ଉଠେଇଲୁନୁ? କିଷ୍ଟା ଉଠେଇଲୁନୁ? ଯା ଉଠେଇ ଦେ ଯା। ଆଣି ଆଣି ଏକା ଖାଇଦଉଛି ଦେଖେ। ସେଇଟା ବସିଆ ଖାଇଦେଉ କିରେ କୁଲା ପାଖରେ? ଆଉ ପ୍ଲେଟ୍ରେ ଆଣି ଖାଇଲେ ସିନା। ହଁ, କୁଲା ପାଖରେ ବସି କ'ଣ ଖାଉଛୁ? କହିଦେ ତାକୁ ଟିକେ, କହିଦେ ଗୁଡୁ କୃଷ୍ଣା ଭାଇ, କହିଦେ ଟିକେ, କହିଦେ ରେ। ହନେ ହନେ ଖାଉନେ। ସେ ରାଇସ୍ କୁକର୍ ଦାନ୍ତ ହସିନି ସିଏ। ଆଉ ଦାନ୍ତ ହସିନୁ? ସିଝି ଯାଇଛି। ଲୁଣ ପକେଇନୁ କି? ଅଲଣା ଥିବ। ହଁ, ଅଲଣା ଚଳିବ। ଖା ଖା ଚାଲ।
ତ ସାଙ୍ଗମାନେ, ମୁଁ ଆଜି ପଳେଇବି ଆଉ କାଲି ପୁଣି ସାଗରୀ ବି ପଳେଇବ। ତ ଆମ ଗାଁରେ କୁମ୍ଭାର ସାଇଡ଼୍ ଲୋକ ଅଛନ୍ତି, କୁମ୍ଭାର ଘର ଯେଉଁମାନେ ମାଟିର ଜିନିଷ ସବୁ ତିଆରି କରନ୍ତି। ଧୀରେ ଧୀରେ ତା'ର ବି ଲୋପ ପାଇବାରେ ସେ ସବୁ ଲାଗିଲାଣି ଜିନିଷ ସେମାନେ ଯେଉଁ ତିଆରି କରୁଛନ୍ତି। ମୁଁ ତ ପିଲାବେଳେ ଦେଖିଛି, ଆମ ଗାଁରେ ପ୍ରାୟ ମାନେ ଯେଉଁ ସାଇଡ଼୍ ଅଛନ୍ତି ସମସ୍ତଙ୍କ ଘରେ ଚକ ଥାଏ ଆଉ ସବୁ ଶୁଖା ହେଇଥାଏ ରାସ୍ତାରେ ସବୁ। ଆମେ ସ୍କୁଲ ଗଲା ଟାଇମ୍ରେ ଦେଖୁ, ସବୁ ମାଟି ଜିନିଷ ତିଆରି ହୁଏ, ଶୁଖା ହୁଏ। ତା'ର ଚାହିଦା ଏବେ ଧୀରେ ଧୀରେ ଲୋକମାନେ ମାନେ ଭୁଲିଗଲେଣି ସେସବୁ। ଆଉ ସବୁ ତ ମାର୍କେଟରୁ ହିଁ କିଣିକିରି ଆଣି ଦେଉଛନ୍ତି। ଯେତେ ଇଲେକ୍ଟ୍ରିକାଲ୍ ଜିନିଷ, ଯେତେ ଟେକ୍ନିକାଲ୍ ଜିନିଷ ସବୁ ତ ବାହାରି ପଡ଼ିଲାଣି। କିନ୍ତୁ ମୁଁ ଯେବେ ବି ଆସେ ଆମ ଗାଁକୁ, ମୁଁ ଦୀପ ଆଉ ଏସବୁ ନେଇକି ଯାଏ ମୋର। ଏବେ ତ କାର୍ତ୍ତିକ ମାସ ଜାଣିଥିବେ, ଆଉ ଦୀପାବଳି ବି ଆଗକୁ ଅଛି। ତ ସେଥିପାଇଁ ବିଭୁକୁ କହିଥିଲି ମୁଁ ଦୀପ ଆଣିଦେବା ପାଇଁ, ସାଗର ବି କହିଥିଲା। ତ ଦୁଇ ଭଣ୍ଡା ପାଇଁ ଆମ ପାଇଁ ସେ ଦୀପ ନେଇ ଆସିଛି। ଆଉ ଏଇଠି ସେ ନଡ଼ିଆ ଛଡ଼ଉଛି, ମୁଁ ନେବି କହିଥିଲି ତାକୁ। ଆମ ଗଛରେ ମାନେ ଆମର ପିଲାଦିନେ ବହୁତ ନଡ଼ିଆ ଗଛ ଥିଲା, ଏବେ ଆଉ ନାହିଁ ସେସବୁ। ମାନେ ବାତ୍ୟା ବର୍ଷ ନା, ବାତ୍ୟା ବର୍ଷ କେତେ ଗଛ ଲସ୍ ହେଇଗଲା। ଆଉ ଯେଉଁ ଦୁଇ ତିନିଟା ନଡ଼ିଆ ଗଛ ଅଛି, ସେଥିରେ ଆମର ବର୍ଷ ସାରା ନଡ଼ିଆ ବି ହେଇଯାଏ ଖାଇବା ପାଇଁ। ତ ଆମର ଯେବେ ନଡ଼ିଆ ତୋଳା ହେଇଥାଏ, ଆମ ଘର ପାଇଁ ବି କିଛି ନଡ଼ିଆ ସେଥିରୁ ଯାଏ। ସେଥିପାଇଁ ବିଭୁ ଏଇଥିରେ ମୁଁ ଆସିଛି ତ ସେ ତାକୁ ଛଡ଼ଉଛି, ମୁଁ ନେବି ବୋଲି। ତ ଚାଲନ୍ତୁ, ଏଇଭଳିଆ ଭାବରେ ଦିନ ତ ଆମର ଏଇଠୁ ସରିଗଲା। ଆଉ ଥରେ ପୁଣି କେବେ ଗାଁକୁ ଆସିବା କିଛି ଠିକ୍ ଠିକଣା ନାହିଁ।
କେତେ ଦିନ ପଳେଇଲା
ଆମର କେଜିରେ ତୋର କେଜି 2 କେଜି ଚୁରେଇଲୁ।
ମୋବାଇଲ।
ହେଲା।
ସ୍କ୍ରିନ୍ ଟିକେ ଗାର ଗାର ହେଇଛି, ସ୍କ୍ରିନ୍ ଗାରଟା ହେଲା କିଛି ଟିକେ ଟିକେ।
ଗାର କେମିତି ହେଲା?
ସେ ସ୍କ୍ରିନ୍ ଗାରଟା ସେମିତି ଥିଲା, ସ୍କ୍ରିନ୍ ଗାରଟା ଦେଖିବାକୁ ଆଉ କିଛି ଅସୁବିଧା ନାହିଁ। ଫୁଲ୍ ସ୍କ୍ରିନ୍ ଗାରଟା ପକେଇଛି, ପୁରା ଫୁଲ୍ ଲାଗ।
ହଁ।
ତୋରଟା ପକେଇ।
मेरे पापा की फैन। चलो चलो।
छोटी छोटी गाय।
हाँ।
छोटे छोटे।
ନଙ୍ଗଳା ହେଲୁ ସବୁଦିନ, ନଙ୍ଗଳା ହେଲୁ। ହେଁ।
କହୁଛି ନଙ୍ଗଳା ନା ଗଣ୍ଡି।
ଗନ୍ଧିଆ।
କହିଲି ମୁଁ କହିଲି ନଙ୍ଗଳା, ମୁଁ କଣ କହିଲି? ତୋ ମୁଣ୍ଡ ଗଣ୍ଡିବା।
କା ମୁଣ୍ଡ ଗଣ୍ଡି? ହୁଁ, କୁଆଡ଼େ ଅନଉଛୁ? ଆ ଆଣି ସାର, ଅଜାଙ୍କୁ କହୁନୁ, ଯାଅ ଅଜାଙ୍କୁ କହ।
ମାରି ଏବେ।
ହୁଁ।
କୋଉଠି ମାଗିକି ନା?
କୋଉଠି?
କୋଉଠି ମାଗିକି?
ଯା। ଚାଲେ ବାହାରେ, ଜଲ୍ଦି ବାହାରେ। ହଁ ତ ଶୁଣୁ ରହୁ, ଆମେ ଚାଲିଲୁ।
ହଉ, ଆମ ଗାଁ ତମେ ଜହରି, ଆମେ ଆମ
ଗୋଟେ ଆମ ଗାଁ କିରେ।
ମାମା ଫଟୋ।
ଏ କି କାନ୍ଦୁଛି ଗୁଡୁ?
ନାଇଁ, ମୋ ପିଲା କାଇଁ କାନ୍ଦେ?
କାନ୍ଦୁଛୁ ନା? ଆମେ ପଳେଇଲୁ, ଆମେ ପଳେଇଲୁ ଗୁଡୁ, ଆମେ ପଳେଇଲୁ। ଆଁ, ଆମେ ପଳେଇଲୁ, ଆମେ ପଳେଇଲୁ।
ପଳେଇବା, ପଳେଇବା ତ।
ହଁ, ଆମ ଗାଁ ଏବେ ଆଗା ପଳେଇବା, ଏବେ ଆଗା, ଏବେ ଆଗା ପଳା ଯା। ବସ୍ ଅଛି କି ତମ ଗାଁକୁ ଏବେ? କାଲିକି ଆଉ ଥରେ।
ଲଗେଇ। ପଳେଇବା।